ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି ଆପଣ ଯଦି ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି ହେଲେ ତାକୁ କ'ଣ କଲେ ଆପଣ ସୁଭଦ୍ରା ଯୋଜନାର ପଇସା ପାଇପାରିବେ, ସେଇ ବିଷୟରେ ବତେଇବି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ ବତେଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ଆପଣ ଏଠି ଦେଖିପାରୁଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲେ ଆପଣ ଏଠି ଡିଟେଲ୍ସରେ ଅଛି, ଯେଉଁଟା ଆପଣଙ୍କ କିପରି ଭାବରେ ଆବେଦନ କରିବେ। ତା ସହିତ ଯେତେ ବି ଆପଣଙ୍କ ଫର୍ମ ଏପର୍ଯ୍ୟନ୍ତ ପାଇନାହାନ୍ତି ହେଲେ ଆପଣ ଏଠି ଆସିକି ଆମ ୱେବସାଇଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ଫର୍ମ ବି ଆଭେଲେବୁଲ୍ କରିଦେଇଛି। ଏଇଟା ଆପଣ ଫର୍ମ ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିକି ଆପଣ CSC ସେଣ୍ଟରରେ ଯାଇକି ଆବେଦନ କରିପାରିବେ। ଯେଉଁଟାକି ଆପଣ ଭିଡ଼ିଓରେ ବି କିପରି ଭାବରେ ଫର୍ମକୁ ଫିଲ୍ଅପ୍ କରିବେ, ସେଇ ବିଷୟରେ ବି ବତେଇଛି। ତ ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ହେଲେ ଆବେଦନ କରିଦିଅନ୍ତୁ। ଏବେ ଆପଣ ଯଦି ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ ପଇସା ଆସିଲାଣି, ଏପର୍ଯ୍ୟନ୍ତ ବି ଆପଣ ପାଇନାହାନ୍ତି ହେଲେ ତାକୁ କ'ଣ କଲେ ଆପଣ ପାଇପାରିବେ, ସେଇ ବିଷୟରେ ବତେଇବି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଓପନ୍ କରିଦେଇଛି। ଅଫିସିଆଲ ୱେବସାଇଟ୍ରେ ଆପଣ ଯେଉଁଟା ଜାଣିପାରିଥିବେ, ଆପଣଙ୍କ ଯେଉଁ eKYC, ତା ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନା ନାହିଁ, ଆପଣଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି ନା ନାହିଁ, ଆପଣଙ୍କ ଏଠି ସବୁ କିଛି ଜାଣିପାରିବେ। ଯେଉଁଟାକି ଆପଣ ବ୍ୟାଙ୍କ ସହିତ ଆପଣଙ୍କ ଆଧାର କାର୍ଡ଼ ଅଛି ହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ eKYC ହେଇନି ହେଲେ ଆପଣ ଏଠି ନିଜେ ଦେଖିପାରିବେ, ଆପଣଙ୍କ ଷ୍ଟାଟସ୍ ଦେଖୁଥିବେ। ଆଧାର କାର୍ଡ଼ ଇନ୍ କରିବା ପାଇଁ ଏଠି ଆପଣ ଲଗ୍ଇନ୍ କଲେ ଆପଣ ଏଠି ଦେଖୁଥିବେ ହେଲ୍ପଲାଇନ୍ ଲଗ୍ଇନ୍ ଅଛି, ତା ସହିତ MSK login ଅଛି, ତା CSK login ଅଛି। ତ ଆପଣ ଏଠି ଦେଖୁଥିବେ ହେଲ୍ପଲାଇନ୍ ଲଗ୍ଇନ୍। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଯଦି ଆବେଦନ କରିଥିଲେ ଆପଣଙ୍କୁ ଗୋଟେ ଇମେଲ୍ ID ଥିବ, ସେ ଇମେଲ୍ ଆଇଡ଼ିକୁ ଦେବେ। ଏଠି ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ କ'ଣ ଆସିବ ନା, ଯେଉଁଠି ଆପଣଙ୍କ ଆପ୍ଲିକେସନ୍ ଯଦି ଆପଣ eKYC ଠିକ୍ସେ ହେଇନି ହେଲେ eKYC କରିନିଅନ୍ତୁ, ନହେଲେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇନି ହେଲେ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ଆପଣଙ୍କ କିଛି ବି ଷ୍ଟାଟସ୍ ପେଣ୍ଡିଂ ଅଛି ହେଲେ ସେ ଷ୍ଟାଟସ୍କୁ ପ୍ରଥମେ କ୍ଲିୟର୍ କରନ୍ତୁ। ତା ସହିତ ଆପଣଙ୍କୁ ନେକ୍ସଟ ପେଜ୍ ଯେତେବେଳେ ହେବ, ସେଠି ଆପଣଙ୍କୁ ପଇସା ମିଳିଯିବ। ଯେଉଁଟା ଆପଣ ଦେଖିପାରୁଥିବେ, ଦୁଇଟା ଫେଜ୍ ହେଇଗଲାଣି। ଯଦି ଦୁଇଟା ଫେଜ୍ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି ହେଲେ ନେକ୍ସଟ ଫେଜ୍ରେ, ଥାର୍ଡ଼ ଫେଜ୍ରେ ଆପଣ ପାଇଯିବେ। ଏଇଠି କିଛି ଟେନସନ୍ ନେବାର ନାହିଁ, ଆପଣ ପାଇବେ, ନିହାତି ପାଇବେ। ଯଦି ଆପଣ ସବୁକିଛି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସବୁକିଛି ଆପଣଙ୍କ ଠିକ୍ ଅଛି ଫର୍ମରେ, ତ ଆପଣଙ୍କୁ ମିଳିଯିବ, ଏଟା ଟେନସନ୍ ନାହିଁ। କିନ୍ତୁ ଆପଣ ଯେତେ ବି ଆପଣଙ୍କ ଯେତେ ଜରୁରୀକାଳୀନ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ନିହାତି ସବୁ କିଛି ଠିକ୍ କରିବାକୁ ପଡ଼ିବ। ଯେଉଁଟାକି ଆପଣ ଆଧାର କାର୍ଡ଼ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିବାର ହେଲା, ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିବାର, eKYC କରିବାର ହେଲା, ସବୁକିଛି ଆପଣଙ୍କୁ ଏଠି ଠିକ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 1 ଟଙ୍କା ଆସିଲା ମାତ୍ରେ ହିଁ ଆପଣ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ନେକ୍ସଟ ସୁଭଦ୍ରା ପଇସା ଆସିବ ନା ନାହିଁ, ସେ ବିଷୟରେ ଜାଣିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣ ସବୁ କିଛି ଠିକ୍ କଲେ ଯାଇକି ହିଁ ଜାଣିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ। ନହେଲେ ଆପଣ କିଛି ଆପଣଙ୍କ ଡାଉଟ୍ ଥିଲେ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରିପାରିବେ। ଏ ହେଲ୍ପଲାଇନ୍ ନମ୍ବର ମୁଁ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଆଭେଲେବୁଲ୍ କରିଦେବି। ନହେଲେ ଆପଣ ସୁଭଦ୍ରା ଯୋଜନା ଏଇଠୁ ଆସିଲେ ଆପଣ ଏ ନମ୍ବରରେ କଲ୍ କରିକି ଆପଣ ନିଜେ ପଚାରି ପାରିବେ, ଯଦି ଆପଣଙ୍କ କିଛି ବି ଡାଉଟ୍ ଥିଲେ। ତା ସହିତ ଆଉ କିଛି ବି ଜାଣିବାକୁ ଚାହୁଁଥିଲେ, ଦେଖନ୍ତୁ, ଆବେଦନ ପ୍ରକ୍ରିୟା, ତା ସହିତ ଆବେଦନ ଦାୟିତ୍ୱ, ଯୋଗ୍ୟତା, ଆପଣ କିଛି ବି ବୁଝିପାରୁନଥିଲେ ଏଠି ପଚାରିପାରିବେ। ନହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଏଠି ଆପଣ ଦେଖୁଥିବେ, ବାରମ୍ବାର ପଚାରୁଥିବା ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଏଠି ଆପଣ ସିଲେକ୍ଟ କରି ଆସିଲା ପରେ ଆପଣ ଏଠି ଦେଖିପାରିବେ କି ଯେଉଁଟା ଆପଣଙ୍କ କିଛି ବି ଡାଉଟ୍ ଥିଲେ ଏଠି ଆପଣ ପୁରା ସବୁ କିଛି ଏଠି ଲେଖିଦେଇଛନ୍ତି ସରକାର। ଆପଣ ଏଠି ଗୋଟେ ଗୋଟେ ପଢ଼ିକି ଆପଣଙ୍କ ସବୁ କିଛି ଡାଉଟ୍ କ୍ଲିୟର୍ କରିପାରିବେ। ଦେଖନ୍ତୁ, ସେ ଏ 69ଟା ଅଛି। ତ ଆପଣ ଏଇଠି ଆପଣ କିଛି ବି ଡାଉଟ୍ ଥିଲେ ଏଠି ବି କ୍ଲିୟର୍ କରିପାରିବେ, ନହେଲେ ଆପଣ କଲ୍ ସେଣ୍ଟରକୁ କଲ୍ କରିକି ପଚାରିପାରିବେ। ତା ସହିତ ଆଉ ବି ସୁବିଧା ଦେଇଛନ୍ତି ସରକାର, ଆପଣ ନିଜେ ଏଠି ଲଗ୍ଇନ୍ କରିକି ବି ଆପଣ ଜାଣିପାରିବେ ଷ୍ଟାଟସ୍ କ'ଣ ହେଇଛି ନା ନାହିଁ। ନହେଲେ ଆପଣ CSC ସେଣ୍ଟରକୁ ଯାଇକି ପଚାରିପାରିବେ। ବହୁତ କିଛି ସୁବିଧା ଦେଇଛନ୍ତି, ହେଲେ ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ହଁ, ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମାନେ ସେ ପଇସା ନିହାତି ଦେବେ, ଯଦି ଆପଣଙ୍କ ସବୁ ଫିଲ୍ଅପ୍ କରିଛନ୍ତି ହେଲେ। କିନ୍ତୁ ଏହାର ଲାଷ୍ଟ ଡେଟ୍ କିଛି ନାହିଁ। ସେମିତି ଆପଣଙ୍କ ସବୁ କ୍ରାଇଟେରିଆ ଫୁଲ୍ କରିଛନ୍ତି ହେଲେ ଆପଣ ପଇସା ପାଇପାରିବେ। ଯେଉଁଟା ଆପଣ ଦେଖି ମୁଁ ଆପଣଙ୍କୁ ଦେଖିଲି, ଏଠି ଆପଣଙ୍କୁ ଡିପାର୍ଟମେଣ୍ଟ ଲଗ୍ଇନ୍, CSC login, ଆପଣଙ୍କ MSK ଲଗ୍ଇନ୍ରେ ଆପଣଙ୍କ ଡିପାର୍ଟମେଣ୍ଟ ଏଇଟା ବି ଦେଖିପାରୁଥିବେ। "Welcome to back, enter your login details to access your account, reset your"। ଏଇଠି ଆପଣଙ୍କୁ କିଛି ନାହିଁ। ଏଠି ଆପଣଙ୍କୁ ହେଲ୍ପଲାଇନ୍ ଲଗ୍ଇନ୍କୁ ଯିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଷ୍ଟାଟସ୍ ନିଜେ ଜାଣିପାରିବେ। ଠିକ୍ ଅଛି। ଆଉ ଏଇଠି ରହିଲା ଆପଣଙ୍କ ସୁଭଦ୍ରା ଯୋଜନାର ସବୁକିଛି। ତା ସହିତ ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ୍ ହେଇନି, ବ୍ୟାଙ୍କରେ ଆକାଉଣ୍ଟ ନମ୍ବର, ମୋବାଇଲ୍ ନମ୍ବର ବି ଦେଇନାହାନ୍ତି, ମୋବାଇଲ୍ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବରରେ ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ହେଇନି ହେଲେ ମୋବାଇଲ୍ ନମ୍ବର ବି ଲିଙ୍କ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଥରେ ଥରେ ଆପଣଙ୍କୁ ଆକାଉଣ୍ଟରେ ଆପଣଙ୍କ ପାନ୍ କାର୍ଡ଼ ଲିଙ୍କ୍ କରିବାକୁ ବି ମାଗନ୍ତି। ସେଥିପାଇଁ ଆପଣ ପାନ୍ କାର୍ଡ଼ ଯଦି ମାଗୁଥାନ୍ତି ହେଲେ ଏତେ ତ ଦରକାର ନାହିଁ, କିନ୍ତୁ ପାନ୍ କାର୍ଡ଼ ଯଦି ମାଗୁଥିଲେ ସେ ପାନ୍ କାର୍ଡ଼କୁ ବି ଦେଇଦେବେ। ଆଉ କିଛି ବି ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରିବେ, ତେବେ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। ଆପଣଙ୍କ ଯଦି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଟେନସନ୍ ନେବାର କିଛି ନାହିଁ। ଏଇଠି ଆପଣଙ୍କୁ ସବୁକିଛି।
ଆପଣଙ୍କ ସବୁ ଫିଲ୍ଅପ୍ ଫୁଲଫିଲ୍ କରୁଥାନ୍ତି, ଆପଣଙ୍କୁ ପଇସା ମିଳିଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଟିକେ ଆମକୁ ମୋଟିଭେସନ୍ ଆସିଥାଏ। ସେଥିପାଇଁ ଆପଣ ନିଜେ ସବସ୍କ୍ରାଇବ୍ କରିବେ। ଆଉ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇ ପାରିବେ। ଏଇ ଭିଡ଼ିଓ ଏତିକି। Thank you, thanks for watching.